ତେବେ ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ସମସ୍ତ ସିରିଏଲ୍ ଗୁଡ଼ିକର ହିରୋଇନ୍ ମାନେ ଛୋଟବେଳେ କେମିତି ଦେଖାଯାଆନ୍ତି, ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ଯଦି ତରଙ୍ଗ ଟିଭିରେ ପ୍ରସାରିତ ସିରିଏଲ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମରେ ଆସିଲେ ତାରିଣୀ, ଯାହାକୁ ଆପଣମାନେ ତାରିଣୀ ଆଖିରେ ତାରା ସିରିଏଲରେ ତାରିଣୀଙ୍କୁ ନିଶ୍ଚିତ ଭାବରେ ତାଙ୍କର ଜବରଦସ୍ତ ଆକ୍ଟିଂ ଦେଖୁଥିବେ। ତେବେ ଇଏ ହେଉଛନ୍ତି ତାରିଣୀଙ୍କ ଛୋଟବେଳର ଫଟୋ। ତେବେ ଦର୍ଶକ, 2 ନମ୍ବରରେ ଆସିଲେ ତାରା, ଯାହାକୁ ଆପଣମାନେ ତାରିଣୀ ଆଖିରେ ତାରା ସିରିଏଲରେ ତାରା ଭୂମିକାରେ ଜବରଦସ୍ତ ଅଭିନୟ କରୁଥିବାର ଦେଖୁଥିବେ। ତେବେ ଦର୍ଶକ, ଇଏ ହେଉଛନ୍ତି ତାରାଙ୍କର ଛୋଟବେଳର ଫଟୋ। ତେବେ ଦର୍ଶକ, ତାପରେ 3 ନମ୍ବରରେ ଆସିଲେ ରୁଦ୍ରୀ, ଯାହାକୁ ଆପଣମାନେ ମାୟା ସିରିଏଲରେ ରୁଦ୍ରୀଙ୍କର ଜବରଦସ୍ତ ଆକ୍ଟିଂ ଖୁବ୍ ନିଶ୍ଚିତ ଭାବରେ ଦେଖୁଥିବେ। ଇଏ ହେଉଛନ୍ତି ରୁଦ୍ରୀଙ୍କର ଛୋଟବେଳର ଫଟୋ। ତେବେ ଦର୍ଶକ, ତାପରେ 4 ନମ୍ବରରେ ଆସିଲେ ଇତି, ଯାହାକୁ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ଇତି ଭୂମିକାରେ ନିଶ୍ଚିତ ଭାବରେ ଜବରଦସ୍ତ ଆକ୍ଟିଂ ତାଙ୍କର ଦେଖୁଥିବେ। ତେବେ ଇଏ ହେଉଛନ୍ତି ଇତିଙ୍କର ଛୋଟବେଳର ଫଟୋ। ତେବେ ଦର୍ଶକ, ତାପରେ 5 ନମ୍ବର ଆସିଲେ ଉର୍ବି, ଯାହାକୁ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟର ଭାବେ ତାଙ୍କ ଆକ୍ଟିଂ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ଇଏ ହେଉଛି ଉର୍ବିଙ୍କର ଛୋଟବେଳର ଫଟୋ। ତେବେ ଦର୍ଶକ ବନ୍ଧୁ, ତାପରେ 6 ନମ୍ବରରେ ଆସିଲେ ମଙ୍ଗଳାଚରଣ ସିରିଏଲର ମଙ୍ଗଳା, ଯାହାକୁ ଆପଣମାନେ ମଙ୍ଗଳାଚରଣ ସିରିଏଲ ନିଶ୍ଚିତ ଭାବରେ ତାଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ ଦେଖି ଆସୁଥିବେ। ତେବେ ଇଏ ହେଉଛନ୍ତି ମଙ୍ଗଳାଙ୍କର ଛୋଟବେଳର ଫଟୋ। ତେବେ ଦର୍ଶକ ବନ୍ଧୁ, ଏହି ହିରୋଇନ୍ମାନଙ୍କ ମଧ୍ୟରୁ କାହାର ଆକ୍ଟିଂ ଆପଣମାନଙ୍କୁ ବହୁତ ପସନ୍ଦ ବା ବହୁତ ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।